ଅର୍ଶ। ଅର୍ଶ ଏକ ମାରାତ୍ମକ ରୋଗ। ମଳଦ୍ୱାରରେ ମାଂସପିଣ୍ଡୁଳା ବୃଦ୍ଧି ଘଟି ଏହା ହୋଇଥାଏ। ଏହା ଯେତିକି କଷ୍ଟଦାୟକ, ସେତିକି ମାରାତ୍ମକ। ତେଣୁ ଏଥିପ୍ରତି ଅବହେଳା କରିବା ଆଦୌ ଉଚିତ ନୁହଁ। ଉପଯୁକ୍ତ ଚିକିତ୍ସକଙ୍କୁ ଦେଖାଇ ଏହାର ଉଚିତ ଚିକିତ୍ସା କରାଇନେଲେ ଏହା ସୁଧୁରି ଯାଇଥାଏ। ମନୁଷ୍ୟ ଶରୀରର ସମସ୍ତ ଅଙ୍ଗକୁ ରକ୍ତବାହିନୀ ମାଧ୍ୟମରେ ପୋଷକ ତତ୍ତ୍ୱ ପ୍ରବାହିତ ହୋଇଥାଏ। ସବୁ ଅଙ୍ଗ ପରି ମଳଦ୍ୱାରରେ ମଧ୍ୟ ଭିନ୍ନ ଭିନ୍ନ ରକ୍ତବାହିନୀର ସଞ୍ଚାଳନ ରହିଛି। ବିଭିନ୍ନ କାରଣରୁ ଏହି ରକ୍ତବାହିନୀର ପ୍ରାଚୀର ବା ୱାଲରେ ଶୋଥ ବା ଫୁଲା ଦେଖାଗଲେ ମଳତ୍ୟାଗ ସମୟରେ ବାଧା ସୃଷ୍ଟି ହୁଏ। ଫଳରେ ରକ୍ତସ୍ରାବ, ଅନିୟମିତ ଗୁଳ୍ମ ପରି ଛୋଟ ମାଂସ ପିଣ୍ଡୁଳାଟିଏ ବାହାରକୁ ଅନୁଭୂତ ହୁଏ। ତାହାକୁ ଅର୍ଶ କୁହାଯାଏ। ଜଳହୀନତା ବା ଡିହାଇଡ୍ରେସନ୍ ଯୋଗୁଁ ସାଧାରଣତଃ ଖରାଦିନେ ଅର୍ଶର ପ୍ରକୋପ ଅଧିକ ପରିଲକ୍ଷିତ ହୋଇଥାଏ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁସାରେ 50 ବର୍ଷ ବୟସରେ ପହଞ୍ଚିବା ପୂର୍ବରୁ ଭାରତ ଜନସଂଖ୍ୟାର ଶତକଡ଼ା 32 ଭାଗ ଲୋକଙ୍କୁ ଜୀବନରେ କେବେ ନା କେବେ ଅର୍ଶର ପ୍ରକୋପ ସହିବାକୁ ପଡ଼ିଥାଏ। କିନ୍ତୁ ସେଥିମଧ୍ୟରୁ କେବଳ 10 ଭାଗ ଲୋକ ଡାକ୍ତରଙ୍କର ପରାମର୍ଶ ନେଇଥାନ୍ତି। ଅର୍ଶର ପ୍ରକାର। ସାଧାରଣତଃ ଅର୍ଶ ଦୁଇ ପ୍ରକାରର, ବାହ୍ୟ ଓ ଆଭ୍ୟନ୍ତର। ଆଭ୍ୟନ୍ତର ଅର୍ଶ ଅଧିକ ଲୋକଙ୍କୁ ହୋଇଥାଏ। ଏହାର ଚାରୋଟି ଅବସ୍ଥା ଅଛି। ଅର୍ଶର ଲକ୍ଷଣ।